ହାଇ ଗାଇସ୍, ଆଜି କାହ୍ନା ଭାଇ ପଳଉଛନ୍ତି ଚେନ୍ନାଇ। ତ କାହ୍ନା ଭାଇ ତ ଯାଉଛନ୍ତି, ଦେଖିପାରୁଥିବେ କି ପରିସ୍ଥିତି ଦେଖିପାରୁଥିବେ। ଆଜି ବିଦେଶ ପଳେଇବେ, ଫେର କେବେ ଦେଖା ହବ କିଏ ଜାଣେ।
ଦେଖାହବ, ଦେଖାହବ, ସବୁ ଦେଖାହବ।
ଫେର 6 ମାସ ଖଣ୍ଡେ ପରେ ଦେଖା ହବ। ଆମର ଏଠି ବଣିଆ ଭାଇ ବି ଅଛନ୍ତି।
ହାଇ।
ବଣିଆ ଭାଇ ପଳେଇବେ ତିହିଡ଼ି ନା ଭଦ୍ରକ ପଳେଇବେ ତାଙ୍କ ଘରକୁ। ଆଉ ଇଏ କାହ୍ନା ଭାଇ ଯିବେ ଆଉ ନା କି?
ହଁ।
କାହ୍ନା ଭାଇ କିଛି କହିଦିଏ।
ମୁଁ ଆପଣମାନଙ୍କୁ ଜଲ୍ଦି ଭେଟିମି ଆଉ ବ୍ଲଗ୍ ବି ଚାଲିବ, ସବୁ କିଛି ଚାଲିବ।
ଚେନ୍ନାଇରେ ପହଞ୍ଚିନେ ଦେଖେଇବେ।
ଆଉ ଚେନ୍ନାଇରେ ଗଲାବେଳେ ଦୁନିଆରେ କ'ଣ ସବୁ କିଛି ଭିଡ଼ିଓ କଲର ସବୁ ଦେଖେଇମି, ଭିଡ଼ିଓ ବି କରିକି ଛାଡ଼ିମି, ତମେ ଦେଖିବ।
ଆମର ପଛର ନଡ଼ିଆ ଭାଇ ଆସିଗଲେଣି।
ବାଇରୁ ଯାଉଛି ଗୋଟେ ପାର୍ଟି ଗୋଟେ ଦେଇ ଦେଇକି ଯିବୁ।
ଆମର ଆମ ଝରିଆ ଆସି ଯାଇଛନ୍ତି, ଦେଖନ୍ତୁ। ଆଉ ସମସ୍ତଙ୍କର ମନ ଦୁଃଖ ଟିକେ। ଆଉ ମୁଁ ଯାଉଛି, ମନ ଦୁଃଖ କର ନା, ମୁଁ ଜଲ୍ଦି ଖୁବ୍ ଶୀଘ୍ର ଫୋନ୍ ପଳେଇ ଆସିବି ହେଲା।
ଆପଣମାନଙ୍କର ତ ସପୋର୍ଟ ମିଳିଲାନି, ସେଥିପାଇଁ କାହ୍ନା ଭାଇ ବିଦେଶ ପଳେଇଲେ। ଆପଣଙ୍କୁ କହିଥିଲେ 1K subscribe କରିବାରୁ କରିପାରିଲେନି, ତ ସେଥିପାଇଁ କାହ୍ନା ଭାଇ ବିଦେଶ ଯିବାକୁ ପଡ଼ିଲା। ଆଉ ଯଦି ଆମେ କିଛି ସାଲାରୀ ପାଇଥାନ୍ତୁ, ତାହେଲେ କାହ୍ନା ଭାଇ ଆରାମସେ ରହିଥାନ୍ତେ। ଆପଣମାନେ ତ ଚାହିଁଲେନି। ତାହେଲେ ଦେଖା ହେବ ଫେର କେବେ କ'ଣ ହେଉଛି।